ବର୍ତ୍ତମାନର ତାଜା ଖବର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆ ଗଡ଼ିଆ ସାହି। ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ଉଲ୍ଲଂଘନ କରାଯାଉଛି, ଯେଉଁଟାକି ଲାଇଭ୍ ଚିତ୍ର ବା ପ୍ରମାଣ ଆମ ପାଖରେ ଅଛି। ଆପଣମାନେ, ଆମେ ଆପଣଙ୍କୁ ଦେଖାଉଛୁ କୋଭିଡ଼ ବା କରୋନା ଟୀକା ଦିଆହେଉଛି, ଅର୍ଥାତ୍ ନର୍ସଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ, ଯାହାକି ବ୍ୟତିକ୍ରମ ଦେଖାଯାଉଛି। ଲୋକମାନଙ୍କର କହିବା ମୁତାବକ ହେଉଛି ଏମାନେ ସମସ୍ତେ ସକାଳୁ କୋଭିଡ଼ ଟୀକା ଦେବା କଥା, କିନ୍ତୁ 9:30ରୁ 10ଟା ପରେ ଆସୁଛନ୍ତି, ଯେଉଁଟାକି ଆଜି ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯେଉଁଟାକି ଆମେ ଆପଣଙ୍କୁ ବର୍ତ୍ତମାନର ଏକ ଖବର ଦେଉଛୁ। ଆଉ ଡକ୍ଟର ମଧ୍ୟ ଠିକ୍ ଟାଇମ୍ରେ ଉପସ୍ଥିତ ରହୁନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି କରୋନା ଟୀକା ପ୍ରଦାନ କାର୍ଯ୍ୟକ୍ରମ, ଯେଉଁଟାକି ସକାଳୁ ଦେବା କଥା କିନ୍ତୁ ଦିଆହେଉଛି ଖରା ଆସିଲା ପରେ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟିଭି 9 ଉତ୍କଳ।